ନମସ୍କାର ଦର୍ଶକ ବନ୍ଧୁ, ମୋର କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ତିଆରି କରି ଦେଖେଇବି ବନ୍ଧାକୋବି ମନଚୁରିଆନ୍। ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପରି ଆପଣମାନେ ଏହି ମଞ୍ଚୁରିଆନକୁ ଘରେ ମଧ୍ୟ ବହୁତ ସହଜରେ ତିଆରି କରିପାରିବେ। ଆଉ ତା ଛଡ଼ା ଖାଇବାକୁ ଏହି ବନ୍ଧାକୋବିର ମନଚୁରିଆନ୍ ବହୁତ ବଢ଼ିଆ ଲାଗିଥାଏ। ତାହେଲେ ଏବେ ଆସନ୍ତୁ ଜାଣିନେବା ଯେ ଏହି ବନ୍ଧାକୋବିର ମନଚୁରିଆନ୍ କିପରି ତିଆରି ହୁଏ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ବନ୍ଧାକୋବି ମନଚୁରିଆନ୍ କରିବା ପାଇଁ ପ୍ରଥମେ ଆମେ କିଛି କଟା ହୋଇଥିବା ବନ୍ଧାକୋବି ନେବା। ତ ଦେଖନ୍ତୁ, ମୁଁ ଏଠାରେ 2 କପ୍ ବନ୍ଧାକୋବି ନେଇଛି ଆଉ ଅଧା କପ୍ କଟା ହୋଇଥିବା ଗାଜର ନେବା। ତାପରେ ଗୋଟେ ବଡ଼ ପାତ୍ର ନେଇ ସେଥିରେ ଏହି ବନ୍ଧାକୋବି ଆଉ ଗାଜରକୁ ଦେଇଦେବା। ବନ୍ଧାକୋବି ଆଉ ଗାଜରକୁ ଆପଣମାନେ ଯେତେ ଛୋଟ ଛୋଟ କରି କାଟିପାରିବେ, ସେଇଟା ମନଚୁରିଆନ୍ ପାଇଁ ସେତେ ଭଲ ହେବ। ଏବେ ଏଥିରେ ଗୋଟେ ଚାମଚ ଅଦା ରସୁଣର ଛେଚା ପକାଇବା। ତାପରେ ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ପକାଇବା, ଅଳ୍ପ ଲଙ୍କା ଗୁଣ୍ଡ, 1/3 ଚାମଚ ଗରମ ମସଲା ଗୁଣ୍ଡ ପକାଇବା। ଆଉ ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଏସବୁକୁ ଭଲ ଭାବରେ ପ୍ରଥମେ ମିଶାଇଦେବା। ମିଶାଇ ସାରିଲା ପରେ ଏଥିରେ ଏବେ ଆମେ 3 ଚାମଚ ମଇଦା ପକାଇବା। 3 ଚାମଚ ମଇଦା ସାଙ୍ଗକୁ ଏଥିରେ 2 ଚାମଚ କର୍ଣ୍ଣଫ୍ଲୋର୍ ପକାଇବା। ଏବେ ୟାକୁ ଆମେ ମିଶାଇବାନି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା ଆଉ ସେଥିରେ ଛାଣିବା ପାଇଁ ତେଲ ପକାଇବା। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା ଆଉ ତା ଭିତରେ ଆସନ୍ତୁ ୟାକୁ ଆମେ ମିଶାଇବା ଆରମ୍ଭ କରିବା। ପାଣି ଏଥିରେ ଜମାରୁ ବି ଏଡ଼୍ କରିବାନି, କାହିଁକିନା ଲୁଣ ପକାଇଥିବାରୁ ବନ୍ଧାକୋବିରୁ ଆପେ ଆପେ ପାଣି ବାହାରିବ ଆଉ ସେଇଥିରୁ ହିଁ ଏସବୁ ଭଲ ଭାବରେ ମିଶିଯିବ। ମିଶାଇ ଦେଲା ପରେ ଏବେ ଏଥିରୁ ଆମେ ଛୋଟ ଛୋଟ ବଲ୍ ଆକାରର ବଲ୍ ତିଆରି କରିବା। ଦେଖନ୍ତୁ, ଏହିପରି ଭାବରେ। ଆଉ ବାକି ସବୁ ଆମେ ଏମିତି ହିଁ ବନେଇବା। ମନଚୁରିଆନ୍ ପାଇଁ ସବୁ ବଲ୍ ତିଆରି କରିସାରିଲା ପରେ ଏସବୁକୁ ବେଶୀ ସମୟ ନ ରଖି ଗରମ ତେଲରେ ପକାଇ ଛାଣିବା। କିଛି ସମୟ ପରେ ଏସବୁକୁ ଅଲଟେଇ ଦେବା ଆଉ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତେଲରେ ଫ୍ରାଏ କରିବା। ମନଚୁରିଆନ୍ ତିଆରି କରିବାକୁ ବେଶୀ ସମୟ ଲାଗିନଥାଏ। ବହୁତ କମ୍ ସମୟ ଭିତରେ ଏହି ଟେଷ୍ଟି ମନଚୁରିଆନ୍ ବନିକି ରେଡ଼ି ହେଇଯାଇଥାଏ ଆଉ ୟାକୁ ତିଆରି କରିବା ମଧ୍ୟ ବହୁତ ସହଜ। ତ ଘରେ ଥରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ପୁରା ରେଷ୍ଟୁରାଣ୍ଟ ପରି ବନିବ। ମନଚୁରିଆନ୍ ବଲ୍ ଗୁଡ଼ିକ ଭଲ ଭାବରେ ଲାଲ ହେଇ ଫ୍ରାଏ ହେଇ ଆସିଲାଣି। ତାହେଲେ ଏବେ ଆସନ୍ତୁ ଏସବୁକୁ ଛାଣି ଦେଇ ଗୋଟେ ପ୍ଲେଟ୍ରେ ରଖିବା। ଛାଣି ସାରିଲା ପରେ ଏବେ ଆମେ କଡ଼େଇରେ ତେଲ ପକାଇବା ଆଉ ତେଲ ଗରମ ହେଲା ପରେ ସେଥିରେ ଆମେ 2 ଚାମଚ କଟା ହୋଇଥିବା ରସୁଣ ପକାଇବା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ଟିକେ ସମୟ ୟାକୁ ଭାଜିଦେବା। ତାପରେ ଏଥିରେ କଟା ହୋଇଥିବା କଞ୍ଚା ଲଙ୍କା ଆଉ ପିଆଜ ପକାଇ ଏସବୁକୁ ଟିକେ ସମୟ ଖାଲି ଭାଜିଦେବା। ତାପରେ ଏଥିରେ କଟା ହୋଇଥିବା ଗାଜର ପକାଇବା। ଆପଣମାନେ ଯଦି ଚାହିଁବେ, ଏଥିରେ କ୍ୟାପ୍ସିକମ୍ ମଧ୍ୟ ପକାଇ ପାରିବେ। ପିଆଜକୁ ଆମେ ବେଶୀ ସମୟ ଭାଜିବାନି, ଲୋ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତିକି ପିଆଜଟା କଞ୍ଚାଳିଆ ହୋଇ ରହିବ। ଦେଖନ୍ତୁ, ଏହିପରି ଭାବରେ ଆମେ ପିଆଜକୁ ଭାଜିବା ଆଉ ତାପରେ ଏଥିରେ କିଛି କଟା ହୋଇଥିବା ବନ୍ଧାକୋବି ପକାଇବା। ଏବେ ଅଧା ଚାମଚ ଲଙ୍କାଗୁଣ୍ଡ ପକାଇବା, ଯାହାକୁ ଆପଣମାନେ ନିଜ ଟେଷ୍ଟ ଅନୁସାରେ ଏଥିରେ କମ୍ ବେଶୀ ମଧ୍ୟ କରିପାରିବେ।
ଆଉ 1/3 ଚାମଚ ଗୋଲମରିଚ ଗୁଣ୍ଡ ପକାଇ ଏସବୁକୁ ଭଲ ଭାବରେ ମିଶାଇଦେବା। ମିଶାଇ ସାରିଲା ପରେ ଏଥିରେ ଏବେ ଆମେ 2 ଚାମଚ ଟମାଟୋ ସସ୍ ପକାଇବା, 1 ଚାମଚ ସୋୟା ସସ୍ ଆଉ ଏଥିରେ 1 ଚାମଚ ଚିଲି ସସ୍ ପକାଇବା। ତାପରେ ୟାକୁ ଭଲ ଭାବରେ ମିଶାଇଦେବା। ମଞ୍ଚୁରିଆନକୁ ଯଦି ଆପଣମାନେ ଚାହିଁବେ ଡ୍ରାଏ ରଖିପାରିବେ, ନହେଲେ ଏଥିରେ ଗ୍ରେଭି ମଧ୍ୟ ବନେଇ ପାରିବେ। ତ ଗ୍ରେଭି କରିବା ପାଇଁ ମୁଁ ଏଠାରେ ପ୍ରଥମେ 1 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି ଆଉ ସେଥିରେ 1 କପ୍ ପାଣି ପକାଇବା, ମିଶାଇଦେବା ଭଲ ଭାବରେ। ତ ଦେଖନ୍ତୁ, ଗ୍ରେଭି ପାଇଁ ଆମର ଏହି କର୍ଣ୍ଣଫ୍ଲୋର୍ ମିଶା ପାଣି ପୁରାପୁରି ପ୍ରସ୍ତୁତ ହୋଇଯାଇଛି। ତ ୟାକୁ ଏବେ ଆମେ ଏଥିରେ ଦେଇଦେବା। ଏବେ ଭଲ ଭାବରେ ୟାକୁ ମିଶାଇଦେବା। ମିଶାଇ ସାରିଲା ପରେ ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମନଚୁରିଆନ୍ ବଲ୍ ତିଆରି କଲାବେଳେ ଆମେ ସେଥିରେ ଲୁଣ ପକାଇଥିଲେ ଆଉ ସୋୟା ସସ୍ରେ ବି ଆମର ଲୁଣ ପଡ଼ିଥାଏ, ତ ତାକୁ ଦେଖିକି ଏଥିରେ ଆମେ ଲୁଣ ପକାଇବା। ମନଚୁରିଆନ୍ ପାଇଁ ଗ୍ରେଭି ବିଲକୁଲ ଆମର ରେଡ଼ି ହେଇଗଲାଣି। ତାହେଲେ ଏଥିରେ ଏବେ ଆମେ ଫ୍ରାଏ କରିଥିବା ମନଚୁରିଆନ୍ ବଲ୍ ସବୁକୁ ଦେଇଦେବା। ତାପରେ ଏସବୁକୁ ଏବେ ଭଲ ଭାବରେ ମିଶାଇଦେବା। ବର୍ତ୍ତମାନ ଆମର ବନ୍ଧାକୋବି ମନଚୁରିଆନ୍ ପୁରାପୁରି ପ୍ରସ୍ତୁତ ହେଇଗଲାଣି। ଆଉ ଆପଣମାନେ ଦେଖିପାରୁଥିବେ ଯେ ମଞ୍ଚୁରିଆନରେ କେତେ ବଢ଼ିଆ କଲର୍ ଆସିବା ସହିତ ୟାର ଗ୍ରେଭି ମଧ୍ୟ ପୁରାପୁରି ପରଫେକ୍ଟ ବନିଛି। ତ ଗ୍ୟାସକୁ ଏବେ ଅଫ୍ କରିଦେବା ଆଉ ଏଥିରେ କିଛି କଟା ହେଇଥିବା ଫ୍ରେଶ୍ ଧନିଆ ପତ୍ର ପକାଇ ଆସନ୍ତୁ ୟାକୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ଦର୍ଶକ ବନ୍ଧୁ, ବନ୍ଧାକୋବିର ଏହି ମଞ୍ଚୁରିଆନକୁ ଘରେ ଥରେ ଟ୍ରାଏ କରନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନେ ସହଜରେ ଆଉ ସବୁଠୁ ପ୍ରଥମେ ପାଇପାରିବେ। ତାହେଲେ ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ମୋ ନେକ୍ସଟ ଭିଡ଼ିଓରେ କିଛି ନୂଆ ଆଉ ଚଟପଟା ରେସିପି ନେଇ ଆସିବି, ଯାହାକୁ ଆପଣମାନେ ସହଜରେ ଘରେ ତିଆରି କରିପାରିବେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।